ପୁଣି ଥରେ ସଫଳତା ବିଶୋଇ ପୋଲିସକୁ। ଓଲଟି ପଡ଼ିଥିବା ମାଲବୋଝେଇ ଟ୍ରକରୁ ମନିଟର ଚୋରି ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ବିଶୋଇ ପୋଲିସ। 30ଟି ମନିଟର ଜବତ। ଗତ 12 ତାରିଖ ରାତ୍ରି ସମୟରେ ମୁମ୍ବାଇରୁ କଲିକତା ଅଭିମୁଖେ ଯାଉଥିବା ଏକ ମାଲବାହୀ କଣ୍ଟେନରରେ 15,588 ଗୋଟି HP computer monitor ନେଇ ଯାଉଥିବା WB 23 D 2872ର କଣ୍ଟେନରଟିର ଯାନ୍ତ୍ରିକ ତ୍ରୁଟି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ନୂଆଗାଁ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ମାଡ଼ ମାରିବା ସହିତ ଟ୍ରକ୍ ମଧ୍ୟରୁ ମନିଟର ଚୋରି କରି ନେଇଯାଇଥିଲେ। ଏହି ଘଟଣାକୁ ନେଇ ବିଶୋଇ ଥାନାରେ ଅଭିଯୋଗ ହେବା ପରେ ବିଶୋଇ ଥାନାରେ କେସ୍ ନମ୍ବର 115/22ରେ ମାମଲା ରୁଜୁ ହୋଇଥିଲା। ବିଶୋଇ ଥାନା ଅଧିକାରିଣୀ ଶ୍ରୀମତୀ ବିନି ଭୋଇଙ୍କ ନେତୃତ୍ୱରେ ASI Kumud Bag, SI Binayak Behera, ASI Matlib Khan, ହାବିଲଦାର ଲକ୍ଷ୍ମଣ ମାର୍ଣ୍ଡି, କନେଷ୍ଟବଳ ମଞ୍ଜୁଲତା ସାହୁ, ଅଷ୍ଟମ ଦାସ, ଗଣେଶ୍ୱର ମହାନ୍ତ, ଜନନୀ ମୁର୍ମୁ, ରାମଚନ୍ଦ୍ର ଟୁଡୁ, API Pradeep Singh, ଗୃହରକ୍ଷୀ ମାନସ ମଣ୍ଡଳ, ରାମ ଟୁଡୁ ପ୍ରମୁଖଙ୍କୁ ନେଇ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଘଟଣାର ଅନୁଧ୍ୟାନ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲେ। ପୋଲିସ ଚଢ଼ାଉ ସମୟରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତାଙ୍କ ଘର ମଧ୍ୟରୁ ପୃଥକ ପୃଥକ ଭାବରେ 22 ଗୋଟି ମନିଟର ମଧ୍ୟ ବିଶୋଇ ପୋଲିସ ଟିମ୍ ଜବତ କରିବାରେ ସଫଳ ହୋଇଛନ୍ତି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ବିଶୋଇ ଥାନା ଅଞ୍ଚଳର ନୂଆଗାଁ ଗ୍ରାମର 24 ବର୍ଷୀୟ ସରୋଜ ମହାନ୍ତ, 35 ବର୍ଷୀୟ ସଞ୍ଜୟ ମହାନ୍ତ, 50 ବର୍ଷୀୟ ସୁରେନ୍ଦ୍ର ନାୟକ, 21 ବର୍ଷୀୟ କୃଷ୍ଣଚନ୍ଦ୍ର ମହାନ୍ତ ଏବଂ 37 ବର୍ଷୀୟ ଦୁର୍ଯ୍ୟୋଧନ ମହାନ୍ତ। ସେହିପରି ଅନ୍ୟ 8 ଗୋଟି ମନିଟର ଏକ ପଡ଼ିଆ ମଧ୍ୟରୁ ପୋଲିସ ଦ୍ୱାରା ଜବତ କରାଯାଇଛି। ତେବେ ଉକ୍ତ 5 ଜଣ ଅଭିଯୁକ୍ତଙ୍କୁ ବିଶୋଇ ପୋଲିସ ଗିରଫ କରିବା ସହିତ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।